ପୂର୍ବରୁ ସାନସାହି ଅଞ୍ଚଳରେ ଗୋଟିଏ ଘଟଣା ଘଟିଥିଲା, ଜଣେ ନାବାଳିକାର ଜୀବନ ଯାଇଥିଲା ବଡ଼ ଡ୍ରେନରେ ପଡ଼ିକି ବା ବକ୍ସ ଡ୍ରେନ୍ ଯେଉଁ କାମ ଚାଲିଥିଲା ସେଠି ପଡ଼ିକି ମୃତ୍ୟୁ ଘଟିଥିଲା। କିନ୍ତୁ ଗତକାଲି ପୁଣି ଘଟଣାର ପୁନରାବୃତ୍ତି ହେଇଛି ଏବଂ ଝୋଲାସାହି ଅଞ୍ଚଳରେ ଜଣେ ଯୁବକ, 21 ବର୍ଷର ରାଜସ୍ଥାନର ସେ ଯୁବକ, ସେ କାଲି ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ସେ ଯେଉଁ ବଡ଼ ଡ୍ରେନ୍ ଭିତରେ ତାଙ୍କ ଗୋଡ଼ ଖସି ପଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ବାପା ଅଛନ୍ତି ଆମ ସହିତ, ସେ ପୁରୀଘାଟ ଥାନାରେ ଏତଲା ମଧ୍ୟ ଏ ନେଇ ଦେଇଛନ୍ତି। ଆଜ୍ଞା, କ'ଣ ଘଟଣା ହେଲା ଗତକାଲି, ଆପଣ କ'ଣ ଶୁଣିଲେ? ଆପଣଙ୍କ ପୁଅ ଆପଣଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ।
ମୁଁ ଆଜ୍ଞା ପୁରୀରେ ଥିଲି। ପୁରୀରୁ ମୋତେ କଟକରୁ ଫୋନ୍ କଲା। ଫୋନ୍ କଲେ, କହିଲା ତମ ପୁଅ ଡ୍ରେନ୍ରେ ପଡ଼ିଯାଇଛି, ଖୋଲା ଡ୍ରେନ୍ ଅଛି, ସେଥିରେ ପଡ଼ିଯାଇଛି, ଆଉ ଆମେ ନେଇକି ମେଡ଼ିକାଲ ନେଇକି ଯାଉ, ତମେ ଆସ। ଆଜ୍ଞା, ମୋତେ ଯେତେବେଳେ ଫୋନ୍ କଲେ ମୁଁ ଦୌଡ଼ିକି ଆଇଲି। ମୁଁ ସନ୍ଧ୍ୟାବେଳ ଆସିକି ପହଞ୍ଚିଲା ବେଳକୁ ଇଏ ମାନେ ମେଡ଼ିକାଲରେ ଥିଲେ। ସମ୍ପର୍କୀୟ ଆମର ଯେତିକି ବନ୍ଧୁବାନ୍ଧବ ଅଛି ଏଠି, ସେମାନେ ସମସ୍ତେ ମେଡ଼ିକାଲରେ ଥିଲେ। ସେ କହିଲେ ଏମିତି ଏମିତି ଘଟଣା ହେଇଯାଇଛି, ପୁଅ ଚାଲିଯାଇଛି, ଡେଡ୍ ଘୋଷିତ କରି।
କ'ଣ ଡ୍ରେନ୍ଟା ସେମିତି ଖୋଲା ଥିଲା?
ଡ୍ରେନ୍ ଖୋଲା ଅଛି ଆଜ୍ଞା। ସେ ଡ୍ରେନ୍ରେ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅର ଯେମିତି ଜୀବନ ଚାଲିଗଲା, ଅନ୍ୟ କାହାର ଜୀବନ ନ ଯାଉ। ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ ଏଥିରେ।
ସେ ଗତକାଲି କୁଆଡ଼େ ଆସିଥିଲେ? ଆପଣଙ୍କର ରିଲେଟିଭ ସେଠି ରହୁଛନ୍ତି?
ମୋ ବନ୍ଧୁବାନ୍ଧବ ଲୋକ ଏଠି ରହୁଛନ୍ତି ଆଜ୍ଞା, ଫେର ବୁଲିକି ବେପାର କରୁଛନ୍ତି, ତାଙ୍କ ପାଖରେ ଥିଲା ସେ।
ଆପଣଙ୍କର ଏଇ ଗୋଟିଏ ପୁଅ?
ମୋର ତିନିଟା ପୁଅ, ଦୁଇଟା ଝିଅ। ଝିଅ ଦୁଇଟା ବାହା ହେଇସାରିଛି। ତିନିଟା ପୁଅ, ତିନିଟା ପୁଅ ଭିତରେ ଇଏ ବଡ଼ ପୁଅ। ହଁ ଆଜ୍ଞା, ମୁଁ ପୁରୀରେ ଚା ଦୋକାନ କରିକି ମୋ ପରିବାରର ଭରଣ ପୋଷଣ କରୁଛି।
ତ କ'ଣ ମ୍ୟୁନିସିପାଲିଟିକୁ କହିବାକୁ ଚାହିଁବେ ଆପଣ?
ମୁଁ କହିଲି ଆଜ୍ଞା, ଯେ ଡ୍ରେନ୍ ଖୋଲା ଅଛି, ମୋ ପୁଅର ଯେମିତି ଜୀବନ ଚାଲିଗଲା, ଅନ୍ୟ କାହାର ନ ଯାଉ, ସେତିକି ଅନୁରୋଧ କରୁଛି। ପ୍ରଶାସନ ଏଥିରେ କିଛି ଇଏ କରନ୍ତୁ।
ଶୁଣୁଥିଲେ ଉଦିତ, ତାଙ୍କ ବାପା ଆମ ସହିତ ଆଲୋଚନା କରୁଥିଲେ। ସ୍ଥାନୀୟ କର୍ପୋରେଟର ଅଛନ୍ତି ଗଗନ ଓଝା। ଗଗନ ବାବୁ, ଆପଣଙ୍କ ୱାର୍ଡରେ ପୁଣି ଏକ ଅଘଟଣ ଘଟିଲା, ଗୋଟେ ଯୁବକର ଜୀବନ ଚାଲିଗଲା, ଯାହା ତାଙ୍କ ବାପା ଦୁଃଖର ସହିତ କହୁଥିଲେ ଯେ ଏମିତି ଅଘଟଣ ଆଉ କାହାର ନ ଘଟୁ ଯେମିତି। ଆପଣମାନେ ୱାର୍ଡରେ କାହିଁକି ସେ ଡ୍ରେନ୍ ଉପରେ ସ୍ଲାବ୍ ପକାଉନାହାନ୍ତି? ସିଏମସି ପକ୍ଷରୁ କାହିଁକି ବ୍ୟବସ୍ଥା କରାଯାଉ ନାହିଁ? କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଘଟଣା ଘଟିଥିଲା ଏମିତି ସାନସାହି ଅଞ୍ଚଳରେ।
ପ୍ରଥମ କଥା, ବହୁତ ଦୁଃଖଦ ଘଟଣା। କଟକ ସହରର ଇଏ ହେଉଛି ପ୍ରଥମ ବର୍ଷା ଏବଂ ଲଗାଣ ବର୍ଷା 2 ଦିନ ହେବ କଟକ ସହରରେ ଲାଗି ରହିଛି। ଏବଂ କଟକ ସହରରେ ଆମେ ଯେଉଁ ବାର୍ତ୍ତା ଦେଉଛୁ, କଟକ ମହାନଗର ନିଗମ ଯେଉଁ ବାର୍ତ୍ତା ଦେଉଛି କି ଆମେ ଓପନ୍ ଡ୍ରେନ୍ ରଖିବାନି, ବକ୍ସ ଡ୍ରେନ୍ର କାର୍ଯ୍ୟ ଚାଲିଛି। ଯଦି ପ୍ରକୃତରେ କାମ ଚାଲିଛି, ତେବେ ଏ ଡ୍ରେନ୍ଟି ଓପନ୍ କାହିଁକି ରହିଥିଲା? ମୁଁ ତ 14 ମାସର କର୍ପୋରେଟର, ୟା ମଧ୍ୟରେ ମ୍ୟୁନିସିପାଲିଟି ମଧ୍ୟ ଥିଲା ଏବଂ ଅଲଗା କର୍ପୋରେଟର ମଧ୍ୟ ଥିଲେ, ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ, ସମସ୍ତେ ଥିଲେ। କଟକ ସହର ପାଇଁ ଯଦି ପ୍ରାଣପ୍ରଣେ କାହାର ଟିକେ ମଧ୍ୟ ଯଦି ଇଚ୍ଛା ଥାନ୍ତା, ଯଦି ଏଇଭଳି ଜୀବନ ବଞ୍ଚାଇବା ପାଇଁ ଆମେ କଟକ ମହାନଗର ନିଗମ ପ୍ରକୃତରେ ଚିନ୍ତା କରୁଥିବ, ତେବେ କଟକ ସହରରେ ଯେଉଁ ନାରା ଦେଉଛନ୍ତି କି ଆମେ ବକ୍ସ ଡ୍ରେନ୍ କରୁଛୁ, ତାର ପ୍ରକୃତରେ କଟକ ସହରରେ ଯେତିକି ଓପନ୍ ଡ୍ରେନ୍ ଅଛି ତାକୁ ସବୁ ସ୍ଲାବରେ ଢାଙ୍କି ଦିଆଯାଉ। ଯେଉଁ ସବୁ ବଡ଼ ଡ୍ରେନ୍ ଥୁଆ ହେଇଛି, ମୁଁ ନିଜେ ଯୋଉଠି ଏଇ ଅଘଟଣଟି ଘଟିଛି ଫୋର୍ କେୟାର ହସ୍ପିଟାଲ ପାଖେ, ବିଗତ ଦିନ 8 ମାସ ତଳେ ସେ ଡ୍ରେନ୍ଟି କେବଳ ଓପନ୍ ନାହିଁ, ସେ ଡ୍ରେନ୍ ମଧ୍ୟ କିଛି ଫନି ବାତ୍ୟା ବେଳେ ଗଛ ପଡ଼ିକି ଭାଙ୍ଗି ମଧ୍ୟ ଯାଇଛି।
ଆଗରୁ ଆପଣ ଦେଖିଥିଲେ ସେ ଡ୍ରେନ୍ ଫାଙ୍କା ଥିଲା, ଖାଲି ଥିଲା?
ମୁଁ କମିଶନରଙ୍କୁ ନିଜେ ମଧ୍ୟ ସେ ସ୍ପଟକୁ ନେଇକି ଯାଇଥିଲି ଏବଂ ସେ ନାଳର କାମ କରିବା ପାଇଁ ମଧ୍ୟ କହିଥିଲି ଏବଂ କିଛି ଦିନ ମଧ୍ୟରେ ସେ ଆମ ୱାର୍ଡର ଯିଏ ଜେଇ ଅଛନ୍ତି ସେ ମଧ୍ୟ ତଦାରଖ କରିଥିଲେ ଏବଂ କୋଟିଏ 4 ଲକ୍ଷ ଟଙ୍କାର ସେ କାର୍ଯ୍ୟ ମଧ୍ୟ ହେଇଥିଲା, ନୋଟିଫିକେସନ ହେଇକି ଏଷ୍ଟିମେଟ୍ ହେଇଥିଲା। କିନ୍ତୁ ଡିଆର୍ ତ୍ରିପାଠୀ ଯିଏ ଅଛନ୍ତି ସେ କାମଟାକୁ ବନ୍ଦ କଲେ ଏବଂ କହିଲେ କି ଯେହେତୁ କଟକ ମହାନଗର ନିଗମର ଏତେ ପଇସା ଆମେ କାହିଁକି ଖର୍ଚ୍ଚ କରିବା, ଯେହେତୁ ଜାଇକା ଟେଣ୍ଡର ନେଇଛି ଏବଂ ସେ ସବୁ କାମ କରିବ। ଜାଇକା ଯେହେତୁ କଟକ ସହରର କାମ ଆଜି ପର୍ଯ୍ୟନ୍ତ କରିପାରୁନି, ସେ ଏମିତି କେତେଟା ଜୀବନ ନେଇ ସାରିଲାଣି ଏବଂ ଇଏ ଓପନ ଡ୍ରେନ୍ କାମ କେତେ ବର୍ଷରେ ସାରିବ? ଏବଂ ଆମେ ସମସ୍ତେ ଅପେକ୍ଷା କରୁଛୁ। ଆଜି ମୋ ୱାର୍ଡରେ ଭଳି ଅଘଟଣ ଗୋଟେ ଘଟିଲା, ଆସନ୍ତା ଦିନମାନଙ୍କରେ ଯଦି କଟକ ମହାନଗର ନିଗମ ସଚେତନ ନ ହୁଏ, ଏଇଭଳି କଟକ ସହରରେ ବହୁତ ନିଜ ଜୀବନ ମାନଙ୍କର ଯିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।